ଆସିକି ପହଞ୍ଚିଗଲୁ କାଠମାଣ୍ଡୁ। କୁରକୁରି ମୋମୋ ପାଇଁ ରେଡ଼ି ଫୁଲ୍ ହେଇଗଲାଣି। ଭାଇ, କୁରକୁରି ମୋମୋ କେବଳ ଚିକେନ୍ ନା ଭେଜ୍ ବି ହେଇପାରିବ?
Chicken, veg.
Veg ଦୁଇଟା ମଧ୍ୟ ହେଇପାରିବ ନା? ନା। ଫାଇନାଲ୍ ଆସି ପହଞ୍ଚିଗଲା ଆମେ ଏଡ଼ିଏମ୍ ଛକ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରିବା ଗୋଟେ ୟୁନିକ୍ କଥା, ଯେମିତି କହିଥିଲି କି କାଠମାଣ୍ଡୁ ମୋମୋ ହେଲା, ଟ୍ରାଏ କରିବା। ଏଇଟା ହେଲା କାଠମାଣ୍ଡୁ ମୋମୋ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଭାଇ ସନୁ ସିଂ।
ଆଉ ଆପଣ କେତେ ବର୍ଷ ହେଲା ଏଠି ଦୋକାନ ଖୋଲିଲେଣି ମାନେ?
ହେଇଗଲାଣି 15 ବର୍ଷ ଉପରେ ହେଇଯିବ।
ଆଉ ଆପଣ ଯେ କାଠମାଣ୍ଡୁ ମୋମୋ ନାଁ ଦେଇଛନ୍ତି, ତାର କିଛି ୟୁନିକ୍ ଅଛି?
ହଁ, ଆମର ଭେରାଇଟି ଭେରାଇଟି ପ୍ରକାର ସବୁ ଆଇଟମ୍ ସବୁ ରହୁଛି। କୁରକୁରେ ମୋମୋ ଆଉ କ୍ରିସ୍ପି ମୋମୋ, ଫ୍ରାଏ ମୋମୋ, ଏମିତି ସବୁ ଅନେକ ପ୍ରକାର ସବୁ ଭେରାଇଟି ମୋମୋ ରହୁଛି ଆଉ।
ଆଜ୍ଞା।
କାଠମାଣ୍ଡୁ ମୋମୋ ଆମେ ଦେଲୁ।
ଆଉ ସବୁ କ'ଣ କ'ଣ ପ୍ରାଇସ୍ ରହୁଛି କାଠମାଣ୍ଡୁ ଏଇଟା?
ପ୍ରାଇସ୍ ଅଛି ଫୁଲ୍ 70, ହାଫ୍ 40 ଚିକେନର, ଆଉ ଭେଜ୍ର ଫୁଲ୍ 60, ହାଫ୍ 30।
ଆଜ୍ଞା।
ଏସବୁ ରହୁଛି ଆଉ।
ହଉ ଭାଇ, ଆଉ ବନାନ୍ତୁ ଟିକେ। ଆଉ ଭାଇଙ୍କର ଏଇଟା ଫୁଲ୍ ସେଟଅପ୍ଟା ରହିଲା, ଭାଇଙ୍କର କାଠମାଣ୍ଡୁ ସେଟଅପ୍। ଭାଇ, ଆଗେ ଚଟଣିଟା କୁହନ୍ତୁ, କ'ଣ କ'ଣ ଚଟଣି ରହିଛି? ଟିକେ କ'ଣ କ'ଣ ଆଇଟମ୍ ସବୁ ରହିଛି ଏଇଠି କୁହନ୍ତୁ ଟିକେ।
ଆପଣଙ୍କର ସେଜୱାନ୍ ରହିବ।
ସେଜୱାନ୍ ରହିଲା।
ପିନଟ୍ ରହିବ।
ପିନଟ୍?
ପିନଟ୍।
ପିନଟ୍, ହଉ।
ଆପଣଙ୍କ ଧନିଆ ପୁଦିନା ଚଟଣି।
ଧଣିଆ ପୁଦିନା ଚଟଣି, ମେୟୋନିଜ୍ ରହିଲା, ଆଉ ଗୋଟେ ଧଣିଆ ପତ୍ର, ଆଉ ଏଇଟା ସୁପ୍।
କମ୍ପ୍ଲିମେଣ୍ଟ ସୁପ୍ ରହିବ।
ଏଇଟା ଆପଣ ଫ୍ରି, ତା ଭାବେ ଫ୍ରି, ତା ଫ୍ରି ତ। ଚିକେନଟା ଭେଜ୍ ଆଉ ନନ୍ ଭେଜ୍ଟା ଦେଖନ୍ତୁ।
ଏ ଆପଣଙ୍କର
ଏଇଟା ନନ୍ ଭେଜ୍ ରହିଲା ଆଜ୍ଞା।
ପନିର ରହିବ।
ପନିର ଆଜ୍ଞା। ଏଇଟା ଭେଜ୍ ରହିବ ନା? ସବୁ ପ୍ରକାର ଆଇଟମ୍ ରହିଛି ନା? ହଉ, ବନାନ୍ତୁ। ଆଉ ତ ଗାଇଜ୍, ଏବେ ଆମର ରେଡ଼ି ଚାଲିଲା ଆମର ଯାଇକି ନନ୍ ଭେଜ୍ ଚିକେନ୍ ମୋମୋ। ତ ଏବେ ଟ୍ରାଏ କରିବା। କେତେ ପିସ୍ ରହୁଛି ଭାଇ?
ଆପଣଙ୍କର 5 ପିସ୍।
5 ପିସ୍। କେତେ ଟଙ୍କାଟା ପ୍ରାଇସ୍?
40।
40 ଟଙ୍କା ନା? ଏଇଟା କ'ଣ ପଡ଼ିଲା?
ସିକ୍ରେଟ୍ ମସଲା।
ସିକ୍ରେଟ୍ ମସଲା ନା? ହଁ, ସିକ୍ରେଟ୍ ରଖୁଛନ୍ତି ନା। ଏଇଟା ଲୁଣ। ଆଉ ସୁପ୍ଟା ଫ୍ରି ନା?
କମ୍ପ୍ଲିମେଣ୍ଟ।
ଏଇଟା ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଭେଜ୍ ନା?
ଭେଜ୍ ରହିଲେ ସମସ୍ତେ।
ଏଇଠି ଭାଇ ଥାଉ, ଏଇଠି ଥାଉ ଆମ କୁରକୁରି। ବାহ, ଦେଖିପାରୁଥିବେ, ଇଏ ରେଡ଼ି ହେଇଗଲା ଆମର।
ଭାରତ ମସଲା।
ଏଇଟା କ'ଣ କ'ଣ ରହୁଛି ସବୁ?
ଏଟା ରହିବ ବ୍ରେଡ଼ କ୍ରମ୍ ରହିବ, କର୍ଣ୍ଣଫ୍ଲେକ୍ସ ରହିବ।
ବ୍ରେଡ଼ କ୍ରମ୍, କର୍ଣ୍ଣଫ୍ଲେକ୍ସ ନା? ଏଇଟା ବି 5 ପିସ୍ ଆସିବ ନା କ'ଣ?
କେଏଫସି ଟାଇପ୍ର 5 ପିସ୍।
5 ପିସ୍ ଆସିବ ନା?
ଟୋଟାଲ୍ କେଏଫସି ଟାଇପ୍ର।
ତ ଏଇଟା ଛଣାଯିବ। ଆଉ ଆର ପ୍ରାଇସ୍ ଆସୁଛି କେତେ?
ଏହାର 60।
60। ମୋମୋ ଏବେ ଆମର ପଡ଼ିଛି ଯାଇକି ଫ୍ରାଏ ହେବା ପାଇଁ। ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ହେଲା। ପ୍ରାଇସ୍ ଚାଲିଛି ଆମର କୁରକୁରି ମୋମୋ। ତ ବାହାରିଲା ପରେ ଆପଣଙ୍କୁ ଦେଖାଉଛି। ଫ୍ରାଏ ହେଇକି ରେଡ଼ି ହେଇଗଲା ଆମର ଯାଇକି କୁରକୁରି ମୋମୋ। ଆଉ ଭାଇ, ଏବେ ଷ୍ଟିମ୍ଟା କାଢ଼ିବା ନା ଆପଣମାନେ? ଷ୍ଟିମ୍ ମୋମୋ, ଏଇଟା ରହିଲା କୁରକୁରି ମୋମୋ। ଭାଇ, କୁରକୁରି ମୋମୋ କେବଳ ଚିକେନ୍ ନା ଭେଜ୍ ବି ହେଇପାରିବ?
Chicken, veg.
Veg ଦୁଇଟା ମଧ୍ୟ ହେଇପାରିବ ନା? ତ ଭାଇଙ୍କ ଯେମିତି ସିକ୍ରେଟ୍ ମସଲା ତାଙ୍କେ ପକେଇଦେଲେ। ତ ଭାଇଙ୍କ ଏବେ ସୁପ୍ ଆସିବ। ନା ନା, ଏଠି ହବ। ଦ ଦ। ହଁ। ତ ଗାଇଜ୍, ଗୋଟେ ତ ରେଡ଼ି ହେଇଗଲା, ଆଉ ଗୋଟେ ଆମର ଚାଲିଛି। କୁରକୁରି ମୋମୋ ପାଇଁ ରେଡ଼ି ଫୁଲ୍ ହେଇଗଲାଣି। ଆସିଗଲା ମେୟୋନିଜ୍, ଇଏ ଆସିଗଲା ହେଲା। ତ ଗାଇଜ୍, ଆମର ଆସିଗଲା ଯାଇକି କୁରକୁରି ମୋମୋ। ତ ଆର ଦାମ ଅଛି 50 ରୁପିଜ୍, 60 ରୁପିଜ୍। ମେୟୋନିଜ୍ ଆସିଛି ଆଉ ଧନିଆ ପୁଦିନା ଆସିଛି ଆଉ ସୁପ୍ ଗୋଟେ ୟୁନିକ୍ ଗୋଟେ ଏଇଟା ରହିଲା ସୁପ୍। ତ ଆମର ଏବେ କୁରକୁରି ମୋମୋଟା ଏବେ ଟ୍ରାଏ କରିବା ମେୟୋନିଜ୍ ସାଙ୍ଗରେ ହେଲା। ଏଇଟା ମେୟୋନିଜ୍ କାଠିରେ ଆମେ ଖାଇପାରିବାନି, ଛାଡ଼, ହାତ ୟୁଜ୍ କରିବା ଖାଇବାଟା। କୁରକୁରି ମୋମୋଟା ଟେଷ୍ଟ ଅଛି। ଆଉ ଗୋଟେ ନୋଟିସ୍ କରନ୍ତୁ, କାଠମାଣ୍ଡୁ ନାଁର ମୋମୋଟା ବନେଇଛ ମାନେ କିଛି ୟୁନିକ୍ ଥିବ ନା, ସେଟା ୟୁନିକ୍, ସେଇଭଳିଆ ୟୁନିକ୍ ବି ଅଛି। ସବୁ ଚଟଣି ଟିକେ ବୁଡ଼େଇ ଖାଇବା। ସୁପ୍ ଡାଲି ପକାଇବା। ଏଟା ହେଲା ଭେଜ୍ ସୁପ୍। ତ ଏଇଟା ରହିଲା ଯାହାକି ଆମର ଚିକେନ୍ ଷ୍ଟିମ୍ ମୋମୋ ରହୁଛି ହେଲା, ସେଇ ସେମ୍ ଚଟଣି ଏକା ରହୁଛି, ସୁପ୍ ବି ରହୁଛି। ତ ଏଇଟା ଗୋଟେ ୟୁନିକ୍ ରହିଲା କି ସୁପ୍ ଦେଉଛନ୍ତି ଭାଇ ହେଲା। ତ ଇଏ ରହିଲା ଫାଷ୍ଟ ଯାହାକି ସବୁ ମୋମୋର ଫାଷ୍ଟ ଏଇଟା। ଏଇଟା ହେଲା ଆମର ପୁଦିନା ଲଙ୍କା ଚଟଣିଟା। ଓ ରାର ଟେଷ୍ଟ ଚାଙ୍ଗା ଅଛି ହେଲା, ମାନେ ସ୍ପାଇସି ପାଇଁ ଏଇ ଚଟଣିଟା ବେଟର୍ ଆପଣଙ୍କ ପାଇଁ। ଏଇଟା ରହିଲା ମୋମୋ, ଷ୍ଟିମ୍ ମୋମୋ। ନା ଯେମିତି ଟେଷ୍ଟର କ୍ୱାଲିଟି ସେମିତି। ଓ ଟେଷ୍ଟି ମାନେ ଭାଇ ପୁରା ଜବରଦସ୍ତ। ତା ସାଙ୍ଗର ସୁପ୍। କି ଆପଣମାନଙ୍କୁ କାଠମାଣ୍ଡୁ ମୋମୋର ଟେଷ୍ଟ କ୍ୱାଲିଟି ଯେମିତି, ଯେଉଁମାନେ ନୂଆ ଆସନ୍ତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ।
Anybody out there?